ଧରା ପଡ଼ିଗଲା ପ୍ରକୃତ ସତ। ମିଛ କହୁଥିଲେ ବାଂଲାଦେଶୀ ଯୁବତୀ। ସାମ୍ନାକୁ ଆସିଲା ଭୟଙ୍କର ତଥ୍ୟ। ଦର୍ଶକ ବନ୍ଧୁ, ନିକଟରେ ସାମ୍ନାକୁ ଆସିଥିଲା ଜଣେ ବାଂଲାଦେଶୀ ଯୁବତୀର ପ୍ରେମ କାହାଣୀ। ସେ ଜଣେ ଓଡ଼ିଆ ପୁଅକୁ ପ୍ରେମ କରୁଥିଲା। ଉଭୟ ବାଂଲାଦେଶରେ ଦେଖା ହେଇଥିଲେ ଆଉ ସେଠାରେ ହିଁ ପ୍ରେମ କାହାଣୀ ଲେଖିଥିଲେ ଉଭୟ। ଏମିତିକି ପରସ୍ପରକୁ ଏକ ମସଜିଦରେ ମଧ୍ୟ ବାହା ହୋଇଥିଲେ। ହେଲେ ପୁଅ ସେଠାରୁ ଫେରି ଆଉ ଜଣଙ୍କୁ ବାହା ହୋଇଗଲା ଆଉ ସିଧା ଘରେ ଆସି ପହଞ୍ଚିଗଲେ ବାଂଲାଦେଶୀ ଯୁବତୀ। ତାପରେ ଆରମ୍ଭ ହୋଇଗଲା ଟଣାଉଟରା। ନିଜକୁ ଅତି ନିରୀହ ଦର୍ଶାଉଥିଲେ ଯୁବତୀ ଜଣକ। ତାଙ୍କୁ କେମିତି ବାଲେଶ୍ୱର ପୁଅ ବୀରେନ୍ଦ୍ର ଧୋକା ଦେଲା, ତାହା କହିଥିଲେ। ପ୍ରେମିକର ପରିବାର ଲୋକଙ୍କୁ ଭେଟିଥିଲେ, ଏମିତିକି ଥାନାରେ ମଧ୍ୟ ଦେଇଥିଲେ ଏଫଆଇଆର। ଏକା ଜିଦ୍ କରିଥିଲେ, କେବଳ ପ୍ରେମିକ ପାଖରେ ହିଁ ରହିବେ ବୋଲି କହିଥିଲେ। ପ୍ରେମିକ ବିବାହିତ ଜାଣି ମଧ୍ୟ ସେ ତାଙ୍କୁ ଛାଡ଼ିବାକୁ ଚାହିଁନଥିଲେ। ଏବେ କିନ୍ତୁ ସାମ୍ନାକୁ ଆସିଛି ଭୟଙ୍କର ତଥ୍ୟ, ଯାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ତେବେ ବହୁ ଚର୍ଚ୍ଚିତ ବାଂଲାଦେଶୀ ଯୁବତୀ ପ୍ରେମ ପ୍ରସଙ୍ଗରେ ଏବେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ପୋଲିସ। ଶୁକ୍ରବାର ଭୋଗରାଇର କର୍ମଦା ଥାନାରେ ମାମଲା ରୁଜୁ ପରେ ଶନିବାର କୋର୍ଟରେ ହାଜର ହୋଇଛନ୍ତି ଯୁବତୀ ଆଉ ତାଙ୍କର ବୟାନ ରେକର୍ଡ କରାଯାଇଛି। ଏହାପରେ ପଶ୍ଚିମବଙ୍ଗର ଦୀଘା ଏବଂ ଦୀଘା ମୁହାଣ କୋଷ୍ଟାଲ ଥାନାକୁ ଯାଇ ଛାନଭିନ ଆରମ୍ଭ କରିଛି ଟିମ୍। ଆପଣ ଜାଣିଥିବେ, ବାଂଲାଦେଶର ସତ୍ତାୱାଙ୍କ ଝିଅ ବାଲେଶ୍ୱର ଜିଲ୍ଲା ଭୋଗରାଇର ବୀରେନ୍ଦ୍ର ପ୍ରଶାନ୍ତଙ୍କୁ ଫେସବୁକରୁ ପ୍ରେମ କରିଥିଲେ। ପରେ ସେମାନେ ବାଂଲାଦେଶର ଏକ ମସଜିଦରେ ବିବାହ କରିଥିବା ଅଭିଯୋଗ କରିଥିଲେ ଯୁବତୀ। ମାତ୍ର ଯୁବକ ଜଣଙ୍କ ତାଙ୍କୁ ପ୍ରତାରଣା, ଛଳନା ଓ ଧର୍ଷଣ କରି ପଳାଇ ଆସିଥିଲେ। ଏନେଇ କର୍ମଦା ଥାନାରେ ମାମଲା ରୁଜୁ ହୋଇଥିଲା। ହେଲେ ଏବେ ଏହି କେସ୍ ଧାରଣ କରିଛି ଭିନ୍ନ ରୂପ। ପୂର୍ବରୁ ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟରୁ ନିରାଶ ହୋଇ ଫେରିଥିଲେ ଯୁବତୀ। 5 ଦିନ ପରେ ଭୋଗରାଇର କର୍ମଦା ଥାନାରେ କେସ୍ ହୋଇଥିଲା। ତଦନ୍ତ ମଧ୍ୟ କରିଥିଲା ପୋଲିସ। ଥାନା ଅଧିକାରିଣୀ ପ୍ରମୋଦା ନାୟକ, ଏସ୍ଆଇ ରାଧା ଗୋବିନ୍ଦ ମଢୁଆଳ ଯୁବତୀଙ୍କୁ ନେଇ ଦୀଘାକୁ ଯାଇଥିଲେ। ସେଠାରେ ଦୀଘା ପୋଲିସର ସହଯୋଗରେ ଯୁବକ ଜଣଙ୍କ କାମ କରୁଥିବା ଦୀଘା ବିଦ୍ୟୁତ କାର୍ଯ୍ୟାଳୟ ନିକଟକୁ ଯାଇଥିଲେ। ପରେ ନ୍ୟୁ ଦୀଘାର ତିରୁପତି ଗେଷ୍ଟ ହାଉସକୁ ଯାଇ ରେଜିଷ୍ଟାର ଯାଞ୍ଚ କରି ଫେରିଥିଲେ। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଉଭୟଙ୍କ ସାକ୍ଷାତ ଦୀଘାରୁ ଆରମ୍ଭ ହୋଇଛି। ହେଲେ ଯୁବତୀ କହିଥିଲେ ଯେ ସେ ଫେସବୁକରୁ ହୋଇଥିଲା ଚିହ୍ନା ପରିଚିତ ଆଉ ବାଂଲାଦେଶର ହୋଇଥିଲା ସାକ୍ଷାତ। ଏଥିରୁ ଯୁବତୀ ଜଣଙ୍କ ମିଛ କହୁଥିବା ଜଣାପଡ଼ିଛି। ତେବେ ଏନେଇ ଆପଣଙ୍କ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.